ହଁ, ବାସ୍ ବାସ୍ ବାସ୍।
ହେଇ ହେଇ।
ନା, ଆଜି କେତେ ଟଙ୍କା ଖାଲି ସକାଳ ବେଳେ ବେପାର ହେଇଛି ଦେଖ।
ମତେ ଦାରିଆଡ଼ି ଭାଷାରେ ଗାଳି କରୁଛନ୍ତି।
ଏ ସ୍ଲୋ ସ୍ଲୋ କରିଦିଅ। ଇଏ ସାଙ୍ଗେ ଏ କିଏ କେବେଠୁ ଏଇ ଫାଷ୍ଟ ସାଙ୍ଗରେ ଚଲେଇଛନ୍ତି। ମୋ ଗାଡ଼ି ଲୋଡ଼ ହେଇଗଲା ଏବେ ପରିବାରେ। ବାସ୍, ଆଉ ଇଟା, କଲରା, କଦଳୀ ସବୁ। ଓହୋ, ଯାଇକି ଆମର ଏବେ ଦୋକାନ ଖୋଲା ହେଇଗଲା ପୁରା। ରେଟ୍ କହିମି ଆଉ ଟିକେ ପରେ। ମୁଁ ଏତିକି ପଇସା ଇଏ ପୁରା ଫୁଲ୍ ଏତିକି ରେଟ୍ ସାର୍ ସିଏ ନୁହଁ। ଯାହା ବି ହଉ, ଏବେ ସବୁ କିଣାକିଣି ସରିଲା ଅଲରେଡ଼ି। ଆଉ ଚାଲନ୍ତୁ ଦେଖିବା ପରିବାର ରେଟ୍ କେତେ ସବୁ ଅଛି। ପ୍ରାୟତଃ ଏବେ ଦୋକାନ ସବୁ ଖୋଲା ହେଇଗଲାଣି। ଦେଖ, ପିତ୍ତଳ ହେଉଛି 20, ଇଏ ହେଉଛି 40, ଇଏ ବି 50, ପୋଟଳ 60, ଇଏ ବି 60, ଇଏ 50, ଇଏ ବି 60। ଏଇଟା ତୁମର ଇଏ ନିଅ। କଦଳୀ ଗୋଟା 5, ସିଏ ବି 60। କଦଳୀ ହନୁମାନଙ୍କ ପୂଜା ହବ, ନେଇକି ପଳେଇବା। ହଁ। ବାସ୍, ଆସେ ମୁଁ। ଓ ଭାଇ, ଇଏ କେତେ ଟଙ୍କା ଇଏ ଖଟ? କେତେ ଟଙ୍କା ଇଏ ଖଟ? 4500, 4500 ଗୋଟା। କି ପଟା? ଓହୋ, ଇଏ ଲିବିର ଗାଡ଼ିର ମାରି ଦେଇଛ ପୁରା ଖେଳ। ଆଉ କିଏ ଅକ୍ଷୟ, ଏତେ ସକାଳୁ କଣ ଇଏ ମାଛ କେତେ ଟଙ୍କା କିଲୋ? ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାକି ସକାଳ ଏବେ 6:30। ମାଜି, ଏ କଦଳୀ କ'ଣ କରିମି? ହଉ, ଦୁଇଟା କଦଳୀ ଜର ପୁରେଇ ଦେବା, ଆଉ ସବୁ କଦଳୀ ଆଣିକି ଘରେ ରଖିଦେବା। ଯେତେବେଳେ ପୂଜା ହେବ ସେତେବେଳେ ନେଇକି ପୁଣି ଦି ଦିଟା ନେଇକି ସେ ପଲିଥିନ୍ରେ ରଖିବା, କିଛି ନାହିଁ। और ଜୟ ହନୁମାନ। ଫୁଲ ଆସି ରହିଯାଇଛି ଅଲରେଡ଼ି। ଜୟ ହନୁମାନ। ମନ୍ତ୍ର ଦୁଇଟି କଦଳୀ ଏଇଠି। କ'ଣ ହେଇଛି? ଗୋଟେ ପଳେଇ ଆସିଛି, ଦେଖୁଛ ନା ନାହିଁ? ଏଇଟା ରଣା ସାପଟା ବୋଧେ, କେମିତି କି ଜାଣି ପଳେଇ ଆସିଛି। ଆଉ ର ର ର ର।
ତୁ ମାରିଦେ।
ର, ଟିକେ ରହ, ମାରିବୁ କାଇଁ? ଧରଲୁ। ଧରଲୁ ନା? ହଁ, ବାସ୍ ବାସ୍ ବାସ୍।
ହେଇ ହେଇ।
ର।
ଯାଉ ହେନି, ଯାଉ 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 ଯାଉ। ଏଇ ଏଣି ଫେରା ନା।
ର ର ଦେ। ମାନେ କେମିତି କେଜାଣି ଛୁଆ ସାପଟା ଆମ ଘରେ ଗଳି ଯାଇଥିଲା, କେମିତି କେଜାଣି। ଆଉ ନ ମାରିକି ନେଇକି ତାକୁ ନଈରେ ଛାଡ଼ିଦେବା, କାହିଁକି ତାକୁ କଷ୍ଟ ଦେବା? କଷ୍ଟ କରିମି ବୋଲି ଚାହିଁନି। ସାପ ଦେଖିବା ତପନ, ସାପ ଦେଖିବା ହେଲା। ଏଇ ଯେଉଁ କିନ୍ତୁ ନା ଡବାରେ ଭର୍ତ୍ତି ହେଲାନି, ଏକୁ ନେଇକି ଏଇଟା ହେଉଛି ଆମ ନଈ ଏରିଆ। ଏଇଠି ଛାଡ଼ିଦେନି, ସେଇଠି ଛିଡ଼ା ହ। ଆ ନା ନା, ସେଇଠି ଛିଡ଼ା ହ। କୁଆଡ଼େ ପଳେଇଲା? ହଁ, ଯା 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 ଯା। ଓ ହେଇ ପଳେଇଲା, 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 ପଳେଇଲା। ଚାଲ, ପଳେଇଲା ସାପ, ପଳେଇଲା, ପଳେଇଲା, ପଳେଇ ଚାଲ। ହଉ କି ବଡ଼ ସାପ ହଉ, ସମ୍ଭବତଃ ତାକୁ ଛାଡ଼ିଦିଅ, ମାରନି। ସେମାନେ କ'ଣ ଜାଣି ଶୁଣି ଆସି ଘର ଗଳନ୍ତି?
ବୁଝିଲା ନା ନାହିଁ? ବାନ୍ଧିବାରେ ବ୍ୟସ୍ତ, ପହଁରା ବାନ୍ଧୁଛି। ହଉ, ଆମେ ଚାଲି। ହଉ, ବାନ୍ଧ ପହଁରା। ଇଏ ବି ପହଁରା ବାନ୍ଧିବୁ କି? ଦୁଇଟା ପହଁରା ବାନ୍ଧିବୁ। ହେଇ ନନା ଆସିବାରେ ନା ବଜେଇ ଦେଇକି ଯିମି। ହୁଁ, ନା ହେଲେ ଡେରି ହେବନି। କୁଆଡ଼େ ଲୋ? ଆମ ଗଛରୁ? ହଁ, ସକାଳୁ କାନ୍ଦୁଥିଲୁ ତ ଧନ୍ୟନି ଯେତେବେଳେ ବାନ୍ଧିଦେଲା ଅଲରେଡ଼ି। ବାନ୍ଧିକି ହିଁ ତଳକୁ ପିଟି ହୋଇକି ଯିବ। ହୁଁ, ବାସ୍। ଦେଖିବା ଗୋଟେ ପହଁରା ବାହାରୁଛି କ'ଣ। ତାହେଲେ ଢିଲା ନାହିଁ, ପୁରା ଟାଇଟ୍ ଅଛି, ବୁଝିଲ ନା ନାଇଁ? ଆଉ ଟିକେ ମାରିଦେ ତଳକୁ, ପୁରା ଟାଇଟ୍ ଅଛି ଲୋ। ଏବେ ସମୟ 11ଟା, ଆଉ ଦୋକାନ ବି ବନ୍ଦ ବାନ୍ଦ କରିଦେଲେଣି। ନିର୍ମଳା ହେଇ ତାର ତ ଦୋକାନ ବନ୍ଦ କରି ପଳେଇଲାଣି। ମୋର ବି ତ ମାଲ ଅଧା ଅଧି ସରିଲାଣି ଆଜି। ଆଜି ଦିନଟା ବଢ଼ିଆ ବେପାର ତ। ଯାହା ବି ହଉ, ଦୋକାନ ଏବେ ବନ୍ଦ କରିକି ଘରକୁ ପଳେଇବା। ବହୁତ ବୋଇତାଳୁ ବି ସରିଯାଇଛି ଅଲରେଡ଼ି। ନା ମ, ଏଇଠିକା ବାଇଗଣ ଭଲ ବାଇଗଣ ସବୁ। ବସତେ ବସତେ କେତେବେଳେ 12ଟା ହେଇଗଲାଣି ଜଣା ପଡ଼ିଲା ନାହିଁ। ଯାହାକି ସରପଞ୍ଚ ବାବୁ ବି ଫିଲ୍ମ ଦେଖିବାକୁ ଦେଖିବା ହେଇଗଲା, ଆଉ ବେପାରକୁ ବି ବେପାର ବି ହେଇଗଲା। ଉଠେଇଦେବା ଏବେ। ହେଲେ ମୁଁ ଯେତେବେଳେ ଯୁଆଡ଼େ ମାନେ ଏପଟେ ଯାଉଥିବି, ଏ ମୋତେ ଜଗିକି ବସିଥିବ, ମୁଁ କେତେବେଳେ ଆସିବି ଇଏ ମୋ ସାଙ୍ଗରେ ଯିବ, ବୁଝିଲ ନା? ଜଲ୍ଦି ବସ। ହଁ, ବାଡ଼ି ତ ଖଣ୍ଡେ ରଖିଛୁ, 200 ବର୍ଷର ବାଡ଼ି। ଆଉ ହଉ, ବସ, ଯିବା। ବସି ଯା, ଧୀରେ ଧୀରେ ଯିବୁ। ଓ ମାଇ ଗଡ୍, ଯାଇକି ଏଠି ତାଙ୍କୁ ଛାଡ଼ିକି ଆଇନା, ସେଥିପାଇଁ ଟିକେ ଡେରି ହେଇଗଲା। ତୁ ଖାଇବେ ସାଗର କୁଆଡ଼େ ବେ? ଏ ରେ ବାପରେ, କ'ଣ ଖାଉଛୁ?
ମୁଁ ପଖାଳ ଦିଟା ଖାଇଥିଲି, ମତେ ଭୋକ କଲାଣି।
ଆଉ ମତେ ଭୋକ କଲାଣି ବା।
ତୁ ଆଉ ମୁଁ ଗାଧି ଆସୁ।
ଗାଧେଇ ଆସିମି। ବିଲେଇ ତ ଶୋଇଛି, ତାକୁ ଦଉନି ଦିଟା ଖାଇ ଅଛି।
ମୁଁ ତାଙ୍କର ମାଛ ମାଛ ଆଣିଥିଲି ନା।
କାହାର? ସାଗର। ଆଜି ରବିବାର କିଲୋ? ଓହୋ, ବାପା ନା ଟିଭି ଦେଖିବାରେ ବ୍ୟସ୍ତ। ନିଅ ପଇସା। ନା, ଆଜି କେତେ ଟଙ୍କା ଖାଲି ସକାଳ ବେଳେ ବେପାର ହେଇଛି ଦେଖ।
ଭାଷାରେ ଗାଳି କରୁଛନ୍ତି।
ଏ ସ୍ଲୋ ସ୍ଲୋ କରିଦିଅ। ଇଏ ସାଙ୍ଗେ ଏ କିଏ କେବେଠୁ ଏଇ ଫାଷ୍ଟ ଚେଙ୍ଗର ଚଲେଇଛନ୍ତି? ଦୀପିକା। 50, 100, 200, 300, 400, 500, 600, 700, 800, 900, 1000, 1100, 1200, 1200, 1800, 2300 ନିଅ।
କେତେ ନା ବିକିଲୁ ସେବା?
50 ସବୁ, ଦୁଇଟା ଯାକେ 50, ସବୁ ବାଇଗଣ 50 ଲେଖା।
ଏଇ ବାଇଗଣଟା, ଛୋଟ ବାଇଗଣଟା ଖାଇତେ ଭଲ।
ମୁଁ ଯାଉଛି ଗାଧେଇନି, ଯିବନି? 3ଟା ବେଳକୁ ଯିବା ହେଲା। ଚାର୍ଜ ବସେଇ ଦେଇ ଆସିଛି ଘଣ୍ଟା। ଓକେ।
ଜହ୍ନି?
ଜହ୍ନି ବି ବିକ୍ରି ହେଇଛି, ଜହ୍ନି ଅଛି ବହୁତ।
କଲରା ଥିବ, ଜହ୍ନି ଥିବ।
ସରିଲା ପରେ ତ ମୁଁ ତ ଯିବି ତ ପୁଣି 3ଟା 4ଟା ବେଳକୁ ମାର୍କେଟ। ଗାଧୁଆ ପାଧୁଆ ବି ସରିଲା, ଏବେ ଟିକେ ଖାଇ ଖୁଇଦେବା। କ'ଣ ଘରେ ହେଇଛି ତରକାରୀ ଫରକାରୀ ସବୁ ଖାଇଦେବା ଟିକେ। ଆଉ ବାସ୍ ଖାଇଦେଇ ରେଷ୍ଟ ନେବା, ଶୋଇବା, ବିନ୍ଦାସ ଭାବରେ ଯିବା, ପୁଣି ବିକ୍ରି କରିଦେଇ ଆସିକି ଘରକୁ ପଳେଇ ଆସିବା। କିଛି ନାହିଁ। ଆରେ ମୁଁ ଗୋଟେ କଥା କହିବାକୁ ଚାହେଁ, ଦେଖ, ଘର ପାଖରେ ରହିବାଟା ଇଏ ନୁହଁ। ଦେଖ, ଯେଉଁମାନେ ବି ବାହାରେ ରହୁଛନ୍ତି, ମାନେ ଅଲଗା ଷ୍ଟେଟ୍ରେ ରହୁଛନ୍ତି, କିଛିଟା ପ୍ରୋବ୍ଲେମ୍ ହେଇଥାଉ କି ଏଠି ତାଙ୍କର କାମ କରିବାରେ ସେମିତି କିଛି ନଥାଏ, ସେଥିପାଇଁ ରହୁଛନ୍ତି। ନ ଅଦରୱାଇଜ୍ ଆଉ କିଛି କାରଣ ନାହିଁ। କିଏ କ'ଣ କହିଲା, କିଏ କ'ଣ ନାହିଁ, କାହିଁକିନା ସେ ତୁମକୁ ଖାଇତେ ଦେବନି କି ସେ ତୁମକୁ ପଇସା ଦେବନି ଚଳିବା ପାଇଁ। ଠିକ୍ ଅଛି, ଯେଉଁ ବାଟେ ତୁମେ ପଇସା କମେଇ ପାରିବ ସେଇ କାମ କର, ବାସ୍। ଆଉ କାହା କଥା କିଛି ଶୁଣନି। ଯଦି ଘରେ ରହିକି ବି କିଛି କରିପାରିବ କର, କିଛି ନାହିଁ। କିଛି କାହା ତ ଶୁଣିକି ପଇସା ପତ୍ର, ପଇସା ଥିଲେ ନା ଭାଇ ସବୁ କିଛି ଅଛି ତୁମ ପାଖରେ, ଆଉ ନହେଲେ କିଛି ନୁହଁ। ବିନା ପଇସାରେ କିଛି କରିପାରିବନି, ଏଇଠୁ ଏତେ ଯାଇପାରିବନି। ସେଥିପାଇଁ ମନକୁ ଯାହା ହେଉଛି କର, କିନ୍ତୁ ଭଲ କାମ କର, ଖରାପ ୱେରେ ଟଙ୍କାଟେ ବି ଇନକମ୍ କରନି। ସୋ ଯାହା ବି ହଉ, ଚାଲ ଯିବା ଖାଇଦେବା। 2:30 ବେଳେ ସବୁବେଳେ ଯାଏ ମାର୍କେଟ, ଯାଇ ଦୋକାନଟା ଖୋଲିକି ଆସେ। ବାପା ବସି ହ୍ୟାଣ୍ଡସମ୍ ଦେଖାଯାଉଛି। ଆଉ ସାଗର ଯାଉଛି ଆଜି ଦୋକାନ ଖୋଲିବ, ଟ୍ରେ ଟେକିବ।
ମୁଁ ଖୋଲିବି ଆଉ।
ନାଇଁ, ପୁରା ମାନେ ପୁରା ପରିବେଶ ବହୁତ ସୁନ୍ଦର ଦେଖାଯାଉଛି, କାହିଁକି ନା ଚାଷ ଜମିରେ ପୁରା ଚାଷ ହେଇସାରିଲା ପରେ ନା ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଏ। ଏପଟେ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଏ, ପୁରା ଗ୍ରୀନ୍ ଗ୍ରୀନ୍।
ତ ଯାହା ବି ହଉ, ଚାଲ ଯିବା, ଦୋକାନଟା ଖୋଲିଦେବା। ଓହୋ, ଯାଇ ଟୋଟାଲ ଖୋଲା ଖୋଲି ସରିଲା।
ବାଇକ ନେଇକି ଯାଆନ୍ତୁ।
ଘରକୁ ଗଲେ କ'ଣ ମଟନ୍ ଫଟନ୍ ଟିକେ ହେଇଛି, ଯାଇ ଟିକେ ଖାଇଦେବା। ଆଉ ବାପା ତାଙ୍କର ଆସି ବସିଲେ, ମୁଁ ପୁଣି ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ପୁଣି ଆସିବି। ତାପରେ ବାପା ଘରକୁ ପଳେଇ ଆସିବି। ଓ ମାଇ ଗଡ଼୍, ଯାହା ବି ହଉ, ମୋ ମା ତାର ଏବେ ବାଢ଼ିଲା। କ'ଣ ଆଜି ତରକାରୀ? ଡାଲି, ଭାତ, ଡାଲି। ଏଠି ଦଉନୁ ଆଳୁଟା ଗୋଟେ, ସେଇଟା ଦଉନୁ।
ସେଇ।
ବାଇଗଣ ମୋ ମା ତାର ବନେଇଛି।
କରିଥିଲି ତାଟି ସାଗର ଆସି ଭାତ ଖାଇଲେ।
ଓହୋ, ସାଗର ଖାଇ ଦେଇଛି।
ଅଳ୍ପ।
ଦେ ତେଲ ଦେ, ତେଲ ଦେ, ତେଲ ଦେ।
ଅଳ୍ପ ଥିଲା। ଆଉ ଗରମ ଭାତଟା ମିଶେଇ ଦେନି।
ଓହୋ, ତେଲ ଦେ।
ଆଉ ଅଣ୍ଡା ଖଣ୍ଡେ।
ଲୁଣ ଦେ, ଲୁଣ ଦେ, ଲୁଣ ପକା, ଲଙ୍କା ଟିକେ ପକା। ଦେ ଲଙ୍କାଟା ଜଲ୍ଦି ତ, ଭୋକ ଲାଗିଲା ନା ଜୋର।
ଭୋକ ଲାଗିବନି ନା, କିଣା ଜିନିଷ କ'ଣ ଟିକେ ଖାଇଥିଲି।
ମୁଁ କେବେ ଆଜି ବେପାର ହେଲା ବୋଲି ବସତେ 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 ବସିଗଲି। ବେପାର ଭଲ ହେଉଥିଲା ନା, ସେଥିପାଇଁ ବସିଗଲି। ବସୁନୁ, କୁଆଡ଼େ ଗଲୁ?
ମୁଁ ଆଣେ ପିଆଜ।
ପିଆଜ ଆଣିବୁ, ଆଚାର ବି ଆଣିବୁ ମନେ।
ଆଚାର ସରିଯିବ।
ଆଚାର ସରିଯିବ, ସରିବ ଆଉ ଆଣିବା।
ହଁ, କୋଉଠୁ ଆଣିବୁ?
ଛୁଆମାନଙ୍କୁ।
ହଁ, ତାଙ୍କ କାରଣ ବସା ବଉଛି ଆଉ।
ମେଞ୍ଚେ ଆମ୍ବ ଦେଇଥିଲି ବା ଛୁଆମାନଙ୍କୁ।
ମେଞ୍ଚେ ଆମ୍ବ ଆଣି ତୁ ଦେଇଛୁ, ତୁ ସବୁ ଦେଇଦେବ। ତୁ ଦେଇଯିବ ତ ଆଉ ତିଆରି କରିକି ଦେଲା, ବଳବ ଦେଲା, କେତେ ଖର୍ଚ୍ଚ ହେଲା।
ମଟନ୍ ନେଇକି ଆଇଲା, ଖାଇ ସେ ଏତେ କାହିଁ ଆଣିଲୁ? ମା, ବାପା ନେଇକି ଟିକେ କାଟିଦେନି ମା, ଜଲ୍ଦି ଆ। ଓଇ, ଆଣିଲା କି ନାହିଁ? ସାଙ୍ଗେ ସାଙ୍ଗେ ପଳେଇଗଲା ବିଲେଇ। ମୁଁ ଜାଣିଥିଲି ତୁ ଦୌଡ଼ି ଦୌଡ଼ିକି ମୁଁ ଖାଇଲା ବେଳେ ଆସିବୁ। ପୁରା ମଟନ୍ ଦରକାର, ପୁରା ରଗଡ଼ ହେଇଛି। ନାଇଁ ନାଇଁ, କାଢ଼ିକି ରଖିଦେ ଆଉ ମୋ ନାଇଁ ଟିକେ ଦେ। ନା, ମୋତେ ଏତେ ଦେ ନା, ବାପା ନାଇଁ ଦେ। ବାସ୍ ବାସ୍। ମଟନ୍ ଖାଇବା ବେଳେ କିଛି କହିବୁନି।
ଖାସି ମାଂସ।
ହୁଁ ହୁଁ ସେଇଠି ବସ୍, ଯାହା କଣ୍ଟା କାଢ଼ିକି ଦେମି, ପକେଇମି, ଖାଇବୁ। ଯୋଉ ଗ୍ରେଭିଟା ଆକ୍ଚୁଆଲି ନା ମସ୍ତ ଗ୍ରେଭିଟା ପକେଇଦେବୁ। ବିଲେଇ ତ ତାର ଉଁ ଉଁ ହେଉଛି। ଓଇ, ଆସିବୁନି ବଦମାସ। ପୁରା ମସ୍ତ ପୁରା।
ନା, ଆଉ ରାନ୍ଧିଆ।
ଏଇ, ମତେ ରଗେଇବୁନି। ତତେ ଦେମି ଦେମି, ଟେନସନ୍ ନେନି, ତତେ ଦେମି। ହୁଁ। ହୁଁ।
ମୋ କାଢି ଦେଲା।
ହୁଁ।
ସେଠି କାଢି କାଟିଦେବୁ।
ଚାଟି ପକା, ଚାଟି ପକା। ମୋ ପଛେ ପଛେ ଆଇଲୁଣି, କିଛି ନାହିଁ, ସେଠି ରଖିଦେଇକି ଆଇଲେ ବାବା, ସେଇଠିକି ଯା। ଦରକାର ନାହିଁ। ଓହୋ, ହେଇ ଆସିଗଲେ ତା ମା ଛୁଆ ସବୁ ଆସିଗଲେ ଖାଇବା ପାଇଁ। ହେଇ, ଧୀରେ ଧୀରେ ଜଣେ ଖାଅରେ। ସୋ ଯାହା ବି ହଉ, ଆଜିର ବ୍ଲଗ୍ ଏଇଠୁ ending. So bye bye, love you all.